ୟଙ୍ଗ ମ୍ୟାନ୍, ଏ ଉତ୍ସବ ମହାନ୍ତି, ଏଇଟା କ'ଣ କମ୍ପିଟିସନ୍? ଗୋଟେ କମ୍ପିଟିସନରେ ଝିଅକୁ କ'ଣ ଟାର୍ଗେଟ କରାଯାଏ? ତମେ ମୋତେ କହିଲ, ବାଧ୍ୟ କଲ, ମୋତେ ଟାର୍ଗେଟ ଫିକ୍ସ କରେଇଲ। ମୁଁ ସେ ଗୁଳି ଚଳେଇଲି, ମାନେ ମୁଁ ନା ନା, ମୁଁ ହତ୍ୟା କରିଛି, ମୁଁ ମର୍ଡର କରିଛି, ମୁଁ କିଲର। ତମେ ମୋତେ ହତ୍ୟା କରିବା ଶିଖେଇଛ, ତମେ ମୋତେ ହତ୍ୟା କରିବା ଶିଖେଇଛ ଉତ୍ସବ ମହାନ୍ତି। ତମେ ମୋତେ କାହିଁକି ଶିଖେଇଲ? ତମେ ମୋତେ ଟାର୍ଗେଟ ଫିକ୍ସ କରିବା କାହିଁକି ଶିଖେଇଲ? ତମେ ମୋତେ ହତ୍ୟା କରିବା ଶିଖେଇଲ ମୋତେ, ତମେ ମୋତେ ଝିଅଟାକୁ ଟାର୍ଗେଟ କରିବା ଶିଖେଇଲ। ମୁଁ ଗୁଳି କରିଦେଲି, ସେ ଝିଅଟା ପଡ଼ିଗଲା। ଝିଅଟା ବଞ୍ଚିଛି ତ? ଝିଅଟା ବଞ୍ଚିଛି କି ନାହିଁ ଉତ୍ସବ, ତମେ ଜାଣିଛ ନା ନାଇଁ କୁହ?
ଆପଣ କଣ ଏସବୁ ଆଜେ ବାଜେ କଥାବାର୍ତ୍ତା କରୁଛନ୍ତି? ମୁଁ ସ୍ୱୟଂ ମହାନ୍ତି, ମୁଁ ଉତ୍ସବ ମହାନ୍ତି ନୁହେଁ।
ତମେ Utsav Mohanty. Don't shout. I know you are Utsav Mohanty, young man. ତମେ ମୋତେ ଟାର୍ଗେଟ ଫିକ୍ସ କରିଥିଲ, ତମ କଥାରେ ମୁଁ ଗୁଳି ଚଲେଇଥିଲି, ଲକ୍ଷ୍ୟ ଭେଦ କରିଥିଲି, ଲକ୍ଷ୍ୟ ଭେଦ କରିଥିଲି। ଉତ୍ପଳ ମୈତ୍ର କେବେ ଟାର୍ଗେଟ ମିସ୍ କରେ ନା, ଉତ୍ସବ ମହାନ୍ତି କେବେ ବି। I am the champion, I am the best. ମୋ ରେଞ୍ଜ ଜାଣିଛ? ମୋ ରେଞ୍ଜ ଜାଣିଛ? ହଁ, କେତେ ରେଞ୍ଜ ଭିତରେ ମୁଁ ରାଇଫଲ ଚଲେଇ ପାରେ ଆପଣ ଜାଣିଛନ୍ତି? I am the best, I am the champion, I am the best. ମୁଁ ସବୁ ପାରେ, ମୁଁ ପିସ୍ତଲ ଚଲେଇ ପାରେ, ମୁଁ ରାଇଫଲ ଚଲେଇ ପାରେ। ତାପରେ ମତେ ଗୋଟେ ଚାମ୍ପିୟନକୁ ଆରେଷ୍ଟ କରେଇଲ ଉତ୍ସବ।
ମୁଁ ଉତ୍ସବ ମହାନ୍ତି ନୁହେଁ, ମୁଁ ହଉଛି ସ୍ୱୟମ୍ଭୁ ମହାନ୍ତି, ମୁଁ ଉତ୍ସବ ମହାନ୍ତି ନୁହେଁ।
ତମେ ଉତ୍ସବ ମହାନ୍ତି, ତମେ ଉତ୍ସବ ମହାନ୍ତି, ମୁଁ ଜାଣିଛି। ତମେ ଉତ୍ସବ ମହାନ୍ତି, ମୁଁ ଜାଣିଛି। ତମେ ମତେ ହତ୍ୟା କରିବା ଶିଖେଇଛ। ତମେ ମତେ ଗୁଳି କରିବାକୁ କହିଥିଲ ଆଉ ମୁଁ ଗୁଳି କରିଥିଲି। ଝିଅଟାର ନାଁ କ'ଣ? ନାଁ କ'ଣ? ନାଁଟା ତ ମନେ ପଡୁନି ମୋର। ଝିଅଟାର ନାଁ ମନେ ପକେଇ ପାରୁନି, କିନ୍ତୁ ତମେ ମତେ ଗୁଳି କରିବାକୁ କହିଥିଲ ଉତ୍ସବ।
What the hell?
Yes.
ମୁଁ ତମକୁ ଗୁଳି କରିବା ପାଇଁ କହିନି, କହିନି, କହିନି।
ହଁ, ତମେ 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 ବାଜୁଛି।
ହ୍ୟାଲୋ,
କଣ ଖବର ସ୍ୱୟମ୍ଭୁ?
ଜାଗୃତି, ଏଠି ଉତ୍ପଳ ମାମୁଁ କହୁଛନ୍ତି ଯେ ମୁଁ ହଉଛି ଉତ୍ସବ ମହାନ୍ତି ବୋଲି, ଆଉ କହୁଛନ୍ତି ମୁଁ ତାଙ୍କୁ ଗୁଳି କରିବା ପାଇଁ କହିଛି ବୋଲି। ମୁଁ ତାଙ୍କୁ କୁଆଡେ କୌଶିକ ମହାନ୍ତି ମାନେ ବଡବାପାଙ୍କୁ ଗୁଳି କରିବାକୁ କହିଛି।
Right, I know that. I know that name, Kaushik Mohanty. Yes, I know that name, Kaushik Mohanty. Kaushik Mohanty phone କରିଛନ୍ତି। କୌଶିକ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦିଅ ମତେ ଦିଅ। ହ୍ୟାଲୋ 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 hello, ମୁଁ ଉତ୍ପଳ ମୈତ୍ର କହୁଛି। ହଁ ହଁ, ଆପଣ କ'ଣ କୌଶିକ ମହାନ୍ତି କହୁଛନ୍ତି? ହଁ, ହ୍ୟାଲୋ, କୌଶିକ ମହାନ୍ତି ତ? ହଁ ହଁ, ବଞ୍ଚିଛନ୍ତି ତ?
ହଁ ହଁ ହଁ, ଉତ୍ପଳ ବାବୁ, କୌଶିକୀ ମହାନ୍ତି ବଞ୍ଚିଛନ୍ତି ଏବଂ ଭଲରେ ଅଛନ୍ତି।
ବଞ୍ଚିଛନ୍ତି? ବାह ବାह, ଭଲ, ଖୁବ୍ ଭଲ, ଖୁବ୍ ଭଲ। ମୁଁ ଅସଲରେ ସେ ମରିଗଲେ ତ ମତେ ପୁଣି ଥରେ ଜେଲକୁ ନେଇକି ଚାଲିଯିବେ, ଜାଣିଛ? ଅର୍ଡର ଅର୍ଡର କହିକି ମତେ ଗୋଟେ ଅନ୍ଧକାର କୋଠରୀରେ ଅଟକେଇ ରଖିଦେବେ, ଆଉ ଯୋଉଠିକି ଆଲୁଅ ପବନ କିଛି ବି ନଥିବ, ଆଉ କିଛି ନଥିବ। ସେ ଅନ୍ଧକାର କୋଠରୀ ଭିତରେ ମତେ ଖୁବ୍ କଷ୍ଟ ହବ, ଖୁବ୍ କଷ୍ଟ ହବ, ଆଉ ଚିତ୍କାର କରିବି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ବାହାର କର, ବାହାର କର, ଏଠୁ ବାହାର କର ମତେ, ଛାଡ଼ ମତେ, ମୁଁ ଗୋଟେ ସ୍ପୋର୍ଟସ ମ୍ୟାନ୍, ମତେ ଏଠି ଏମିତି ଅଟକେଇ ରଖ ନା, ମତେ ଛାଡ଼ିଦିଅ, ଛାଡ଼, ମତେ ଅଟକେଇ ରଖ ନା।
ୟାକୁ ଚିହ୍ନି ପାରୁଛ? ୟାକୁ ଚିହ୍ନିଛ? ଏଇ ଫଟୋଟା ଦେଖ ତ, ଉତ୍ସବ ମହାନ୍ତି।
Kaushik Mohanty, hello hello hello, ଏଇ ପିଲାଟା ନା, ଏଇ ହେଉଛି, ଏଇ ଯୋଉ ଠିଆ ହେଇଛି ଏଇ ପିଲାଟା ଉତ୍ସବ ମହାନ୍ତି। ଏଇ ମତେ କହିଥିଲା ଗୁଳି କରିବାକୁ, ଏଇ ମତେ କହିଥିଲା ହତ୍ୟା।
ଉତ୍ପଳ ବାବୁ, ଆପଣ ଭୁଲ କହୁଛନ୍ତି। ଆପଣଙ୍କ ସାମ୍ନାରେ ଯିଏ ଛିଡା ହେଇଛନ୍ତି ସିଏ ସେ ଉତ୍ସବ ମହାନ୍ତି ନୁହନ୍ତି, ସେ ସ୍ୱୟମ୍ଭୁ ମହାନ୍ତି।
ନୋ ନୋ, ସେ Utsav Mohanty. Don't try to be over smart, don't try to be over smart, please please. ମୁଁ ଭୁଲି ଯାଇଥିଲି ସବୁ। କ'ଣ ଭାବୁଛନ୍ତି ମୋର ମେମୋରି ନଷ୍ଟ ହେଇଯାଇଛି? No, I'm perfectly fit. I'm sportsman. Perfectly, perfectly fit. ହଁ ହଁ, କିନ୍ତୁ ବଡ଼ କଥା ହେଉଛି ତମେ ବଞ୍ଚି ଯାଇଛ। ଏଇଟା ହିଁ ଶାନ୍ତି।
ଶାନ୍ତି ମରିଯାଇଥିଲେ ତ ପୁଣି ସଜା ହେଇଯାଇଥାନ୍ତା। ସେଇ ସଜା ତ କେବେଠୁ ଭୋଗୁଛି ମୁଁ, ସେଇ ସଜା। ହଁ।
କେ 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 ସେଠି? କେ ସେଠି? କେହି ଜଣେ ଥିଲେ, କେହି ଜଣେ ଥିଲେ ଏବେ ସେଇଠି। କିଏ?
ନା ନା ନା, ମୁଁ ତ ଆପଣଙ୍କୁ କହୁଛି, ଗୁଳି କରିବାକୁ କହିଥିଲେ ମତେ।
ମତେ ଫୋନ ଦିଅନ୍ତୁ, ଫୋନଟା ଦିଅନ୍ତୁ। ମିଷ୍ଟର ଉତ୍ପଳ ମୈତ୍ର, ଫୋନଟା ଦିଅନ୍ତୁ ମତେ।
ନାଇଁ, shut up, ଶୁଣନ୍ତୁ ମୋ କଥା।
Mister Utpal Maitra, phone.
You shut up.
Hello.
Swayambhu, ଇଏ କଣ ସବୁ ହଉଛି କଣ? ସେ ତମକୁ ଉତ୍ସବ ମହାନ୍ତି ବୋଲି ଆଇଡେଣ୍ଟିଫାଇ କରୁଛନ୍ତି?
ହଁ, କନଫିଡେନ୍ସ ସହିତ। ତାଙ୍କ ମୁଣ୍ଡରେ ଏସବୁ ପଶିଲା କେମିତି କୁହ ତ?
ରୁହ ରୁହ ରୁହ, ଗୋଟେ ମିନିଟ୍।
କଣ?
ଉତ୍ପଳ ମୈତ୍ରଙ୍କ ରୁମ୍ର 10 ମିନିଟ ଫୁଟେଜ ଉଭାନ। ହଁ, ଆଉ ତାପରେ ଇଏ ଭୁଲ କଥା କହୁଛନ୍ତି, ରାଇଟ୍? ତାପରେ ତ ଇଏ ଭୁଲ କଥା କହୁଛନ୍ତି। କନ୍ସପିରେନ୍ସି ସ୍ୱୟମ୍ଭୁ, କନ୍ସପିରେନ୍ସି। ଏ କଥାଟା ପୁରାପୁରି ଷଡ଼ଯନ୍ତ୍ର। ବୁଝିପାରୁଛି ମୁଁ, ଖୁବ୍ ଭଲ ଭାବରେ ମୁଁ ବୁଝିପାରୁଛି କେହି ଜଣେ ଏଇଟା ଖେଳଟାକୁ ବଦଳେଇବାକୁ ଚେଷ୍ଟା କରୁଛି, ଗେମ୍ ଖେଳୁଛି, କେହି ଆମ ସହିତ ଗେମ୍ ଖେଳୁଛି।
ସାର୍।
କଣ?
ଆପଣଙ୍କ ଡିପାର୍ଟମେଣ୍ଟରୁ ଫୋନ୍ ଆସିଥିଲା। ଏଇ ନିଅନ୍ତୁ କେବିନର ଲିଷ୍ଟ ଗୁଡ଼ା।
ଜାଗୃତି, ମୁଁ ଏବେ ଫୋନ୍ ରଖୁଛି।
Swayambhu, you are in danger.
କାହିଁକି?
ତମେ ବୁଝିପାରୁଛ, 2 ଦିନ ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ଆଉ ସେ କୋର୍ଟରେ ଛିଡ଼ା ହେଇକି ଯଦି ତମକୁ ଉତ୍ସବ ମହାନ୍ତି ବୋଲି ଆଇଡେଣ୍ଟିଫାଇ କରିବେ, ତାହେଲେ ତ ପୁରା ସିଚୁଏସନଟା ଆମ ହାତରୁ ଚାଲିଯିବ ସ୍ୱୟମ୍ଭୁ। ସେବେ ତ ଆଉ କିଛି ଉପାୟ ନଥିବ। ସେତେବେଳେ ତମକୁ ବଞ୍ଚେଇବା ପାଇଁ ଉତ୍ପଳ ମୈତ୍ରଙ୍କ ସାକ୍ଷୀଟାକୁ ଆମକୁ ଇଗ୍ନୋର କରିବାକୁ ପଡ଼ିବ। ସେତେବେଳେ ତମକୁ ବଞ୍ଚେଇବା ପାଇଁ ଉତ୍ପଳ ମୈତ୍ରଙ୍କର ସାକ୍ଷୀଟାକୁ ଆମକୁ ନଷ୍ଟ କରିବାକୁ ପଡ଼ିବ। ତାମାନେ ଉତ୍ସବ ମହାନ୍ତିକୁ ତ ଆମେ କେବେ ହେଲେ ବି ଅପରାଧୀ ପ୍ରମାଣିତ କରିପାରିବାନି। ତାହେଲେ ତ ଉତ୍ସବ ମହାନ୍ତି ଛାଡ଼ ପାଇଯିବେ ସ୍ୱୟମ୍ଭୁ। ଉତ୍ସବ ମହାନ୍ତି ରିଲିଜ ହେଇଯିବେ, ନିର୍ଦ୍ଦୋଷରେ ଖଲାସ ହେଇଯିବେ। ନା, ସେଟା ମୁଁ ହବାକୁ ଦେବିନି। ସେଟା ଜଜ୍ ସାମଲ କେବେ ବି ହବାକୁ ଦବ ନାହିଁ। ସଜା ହବ, ସଜା ହବ ଉତ୍ସବ ମହାନ୍ତିଙ୍କୁ। ଜଜ୍ ସାମଲ ତାଙ୍କୁ ପନିଶମେଣ୍ଟ ଦବ।
ଓକେ, ମୁଁ ଫୋନ୍ ରଖୁଛି, ସିକ୍ୟୁରିଟି ଗାର୍ଡ ଆସିଛି ସେ କ୍ୟାବ୍ର ଲିଷ୍ଟଟାକୁ ନେଇକି।
ସ୍ୱୟମ୍ଭୁ, ତମେ ଖାଲି ନଜର ରଖ।
କ'ଣ?
ମୁଁ ଗୋଟେ କାମ କରୁଛି, ମୁଁ ଲକ୍ଷ୍ମଣ ଭାଇଙ୍କୁ ଡାକୁଛି। ଲକ୍ଷ୍ମଣ ଭାଇଙ୍କୁ ଡାକିକି ମୁଁ ଚେକ୍ କରୁଛି ମା କେତେବେଳେ ଘରୁ ବାହାରିଥିଲେ, ଆଉ ଠିକ୍ ସେଇ ସମୟ ଭିତରେ ସେଇ ବିଲ୍ଡିଂ ଭିତରେ କେତେଟା କ୍ୟାବ୍ ପଶିଥିଲା, ତମେ ସେଟା ଦେଖ। ବାକି ସବୁ କଥା ମୋ ଉପରେ ଛାଡ଼ିଦିଅ ସ୍ୱୟମ୍ଭୁ। କେହି ଡାଳେ ଡାଳେ ଖେଳୁଛି, ବଟ୍ ଜଜ୍ ସାମଲ ପତ୍ରେ ପତ୍ରେ ଖେଳେ।
Hello madam.
Hello Lakshman ଭାଇ, ଏବେ ଟିକେ ଘରକୁ ଆସ।
ହଁ, ଯାଉଛି ମ୍ୟାଡ଼ାମ। କୁହନ୍ତୁ ମ୍ୟାଡ଼ାମ।
ଲକ୍ଷ୍ମଣ ଭାଇ, ଆପଣ ଗୋଟେ କାମ କରିବେ, ଆପଣ ସିସିଟିଭି ଫୁଟେଜଟାକୁ ଚେକ୍ କରିବେ। ଚେକ୍ କରିକି ଇନଫର୍ମ କରିବେ ଯେ ବୈଦେହୀ ମହାନ୍ତି, ମାନେ ମୋ ଶାଶୁ ମା, ଠିକ୍ କେତେବେଳେ ଘରୁ ବାହାରିଥିଲେ।
ମ୍ୟାଡ଼ାମ, ମୁଁ ଅଲରେଡ଼ି ସବୁ ଦେଖି ସାରିଛି। ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ସବୁ ପଠେଇଦେବି କି?
ଦେଖି ସାରିଛନ୍ତି?
ହଁ।
ଓକେ, ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ ମତେ। ଓକେ, ତା ମାନେ after 1 PM, after 1 PM.
Hello.
Swayambhu.
କ'ଣ?
After 1 PM, 1 PM ପରଠାରୁ 4 PM ଭିତରେ ଯେତେ ସବୁ କ୍ୟାବ୍ ସେଠାକୁ ଯାଇଛି, ତମେ ଚେକ୍ କରିବ, କାରଣ 4 PM ପରଠାରୁ ତାଙ୍କର ଫୋନ୍ଟା ଲାଗୁନାହିଁ, ଫୋନ୍ ସୁଇଚ୍ ଅଫ୍ ଅଛି।
ଓକେ, ମୁଁ ଦେଖୁଛି। ଖାତାରେ ଦିଅନ୍ତୁ। ଏଇଠି ଗୋଟେ, ଦିଟା, ବାକି ସବୁଯାକ ପ୍ରାଇଭେଟ୍। କେବଳ ଦିଟା ହିଁ କ୍ୟାବ୍ ଆସିଛି ଏଠିକି। ତାର ନମ୍ବର ଗୁଡ଼ାକ।
ଏଇଟା ଗୋଟେ ନମ୍ବର, ଆଉ ଗୋଟେ ଏଇଟା।
ହଁ, କୁହ।
ଦୁଇଟା କ୍ୟାବ୍ ପଶିଛି ମଧ୍ୟାହ୍ନ 1ରୁ 4ଟା ଭିତରେ।
ହଁ, ବାକି 4ଟା ଭିତରେ?
ଗୋଟେ ପଶିଛି 1:20 ଟାଇମ୍ରେ,
ସେଟା ହବନି। ଆମ ଘରଠାରୁ ଉତ୍ପଳ ମୈତ୍ରଙ୍କ ଘରେ ପହଞ୍ଚିବାକୁ ରାସ୍ତାରେ ଯେତିକି ସମୟ ଲାଗିବ, କମ୍ ସେ କମ୍ 35ରୁ 40 ମିନିଟ୍। ନା, ସେଟା ହବନି। ତାପରର ସମୟଟା କୁହ।
ଆଉ ଆରଟା 2:10ରେ ଆସିଛି ବୋଲି ଲେଖା ହେଇଛି।
2:10। ନମ୍ବରଟା ପଠେଇଲ ମତେ।
ଓକେ ଓକେ ବସ୍, ପଠଉଛି।
କିନ୍ତୁ ସ୍ୱୟମ୍ଭୁ, ଉତ୍ପଳ ମୈତ୍ର ସେ କ'ଣ କରୁଛନ୍ତି ଏବେ?
ଚୁପଚାପ ଏଠି ବସି ରହିଛନ୍ତି। ମୋତେ ତ ରୀତିମତ ଟେନସନ୍ ଲାଗୁଛି ଏବେ। ସମ୍ପୂର୍ଣ୍ଣ ଗେମ୍ଟାକୁ କେହି ଜଣେ ବୁଲେଇ ଦେଇଛି।
ସ୍ୱୟମ୍ଭୁ, ଚିନ୍ତା କରନି, ଚିନ୍ତା କରନି ସ୍ୱୟମ୍ଭୁ। ବୁଦ୍ଧିରେ ମତେ ହରେଇବାଟା ଖୁବ୍ ଡିଫିକଲ୍ଟ। ତମେ ନିଶ୍ଚିନ୍ତ ରୁହ। କ୍ୟାବ୍ ନମ୍ବରଟା ମତେ ପଠାଅ।
ଓକେ, ମୁଁ ପଠଉଛି।
ଲକ୍ଷ୍ମଣ ଭାଇ, thank you. ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ହ୍ୟାଲୋ।
ସାର୍, ଗୋଟେ କ୍ୟାବ୍ର ନମ୍ବର ପଠାଉଛି ମୁଁ ଆପଣଙ୍କୁ। ଡ୍ରାଇଭର ସହ ଗାଡ଼ି ସହ ଆମକୁ ଧରିବାକୁ ପଡ଼ିବ, as quick as possible.
Any problem?
ହଁ, କୌଶିକୀ ମହାନ୍ତି ଆଉ ଜାସ୍ ସାମଲର ଆଟେମ୍ପ୍ଟ ଟୁ ମର୍ଡର କେସ୍ଟା କମ୍ପ୍ଲିକେଟେଡ୍ ହେଇଯାଇଛି। Somebody is playing. କେହି ଖେଳୁଛି, କେହି ଖେଳୁଛି ପଛପଟେ ରହିକି।
ଓକେ, ମୁଁ ଏବେ ଦେଖୁଛି।
ଏସବୁ କଣ? ଏଇ ଏସବୁ ମାଛ କିଏ ରୋଷେଇ କରୁଛି?
କଣ ବଡ ଭାଉଜ ତ।
ବଡ ଭାଉଜ? କିଏ ବଡ ଭାଉଜ? ଏଇ ପୁରା ପରିବାରରେ ଜଣେ ହିଁ ଭାଉଜ, ଆଉ ସିଏ ହଉଛି ମୁଁ। ଠିକ ଅଛି? ସିଏ ହଉଛି ଜଣେ ଅନୱାଣ୍ଟେଡ ଲୋକ, ବୁଝିପାରୁଛ ତମେ? ସିଏ ହଉଛି ଜଣେ ଅନୱାଣ୍ଟେଡ ଲୋକ, ଆଉ ଭବିଷ୍ୟତରେ ତମେ ତାକୁ କେବେ ଭାଉଜ ବୋଲି ଡାକିବନି। ଆଉ ଏସବୁ ମାଛ, ମାଛ।
ମେହେନ୍ଦି, ଏ ମାଛ ଗୁଡାକ ନା ପଇସା ଦେଇକି କିଣିବାକୁ ପଡେ। ଘରର ଲକ୍ଷ୍ମୀ ହେଇକି ସଞ୍ଚୟ କରିବା ଦରକାର। ତୁ ମାଛ ଗୁଡାକ ଫୋପାଡ଼ି ଦଉଥିଲୁ କାହିଁକି?
କାହିଁକି? ଏସବୁ ମାଛ ରୋଷେଇ ହବ? ଏଇ ଦି ପ୍ରକାର ମାଛ ଆଉ ଚିକେନ ରୋଷେଇ ହବ?
ହଁ, ରୋଷେଇ ହବ, ରୋଷେଇ ହବ। ବାବା ଚିକେନ ଷ୍ଟ୍ରୁ ଖାଇବେ, ବଡ ବାପା ଫିସ୍ କରି ଖାଇବେ। ତାପରେ ମୁଁ ଗୋଟେ ତରକାରୀ କରିବି, ଡାଲି କରିବି ଆଉ ସାଲାଡ କରିବି। ରୋଷେଇ ବାସ ତ କରିବାକୁ ପଡିବ।
କାହିଁକି କାହିଁକି ଏସବୁ ରୋଷେଇ ହଉଛି? କାହିଁକି ହଉଛି କୁହ? ଯେତେବେଳେ ବୈଦେହୀ ମହାନ୍ତି ମିସିଂ କାହିଁକି ହଉଛି?
ଜାଗୃତି, ତମର କଣ ଟିକିଏ ମଣିଷତ୍ୱ ନାହିଁ? ମୁଁ ତ ତମକୁ ଏମିତିଆ ଭାବିନଥିଲି। ମୋ ମା ଘରେ ନାହାନ୍ତି, ସେ ମିସିଂ। ତାଙ୍କୁ ଆମେ ସମସ୍ତେ ମିଶିକି ଖୋଜୁଛୁ। ତମକୁ ବି ଏ କଥାଟା ଜଣେଇଛୁ। ଇନଫ୍ୟାକ୍ଟ ଆମେ ଲୋକାଲ ଥାନାରେ ବି ଯାଇକି ଏ କଥାଟା ଜଣେଇଥିଲୁ। ଆଉ ତମେ ଏଇଠି ବସିକି ରୋଷେଇ କରୁଛ, ପଞ୍ଚ ବ୍ୟଞ୍ଜନ ରୋଷେଇ କରୁଛ। ତମର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୁଣ୍ଡ ଏକଦମ ଥଣ୍ଡା ଅଛି ସାନଭି, ବରଫ ଭଳି ଶୀତଳ। ଆଉ ଏସବୁ ମାଛ ଖାଇବା ପିଇବା ଉପରେ ରାଗିଲେ କଣ ହବ କୁହ ତ? ମୋ ଭଉଣୀ ଟିକେ ଆଗରୁ ଯାହା ଉପରେ ରାଗି ଯାଇ ନାଟକ କରି ମାଛଟାକୁ ପକେଇ ଦଉଥିଲା ନା, I am sure ସେଇ ମଣିଷଟା କୋଉଠି ନା କୋଉଠି ବସିକି ମଟନ କଷା ଖାଉଥିବ।
ମାନେ?
ମାନେ ଜ୍ୱାଇଁଙ୍କର ପୁନିଖିଆ ଜ୍ୱାଇଁ ଆଉ ରାକ୍ଷୀ ପୂର୍ଣ୍ଣିମାର ଭାଇ ପରି ସିଏ କୋଉଠି ନା କୋଉଠି ବସିକି ଖାଉଛନ୍ତି। ଖାଇବାକୁ ଭଲ ପାଆନ୍ତି ତ।
ତମେ କଣ କହିବାକୁ ଚାହୁଁଛ? ହଁ, ତମ କଥାରେ କିଛି ଆଗ ପଛ ଅଛି କି ନାହିଁ ମୁଁ ବୁଝିପାରୁନି।
ବୁଝିପାରିବ, ବୁଝିପାରିବ ସାନଭି। ମୁଁ ମଝିରେ ମଝିରେ ଯୋଉ କଥାଟା କହେ ନା, ନିଜେ ଭୁଲ କରି ଦୋଷ ଅନ୍ୟ ମୁଣ୍ଡରେ ଲଦିବା।
ଏବେ ସେ ନିଜେ ଦୋଷ କରି ସେଇ ଦୋଷଟାକୁ ଅନ୍ୟ ମୁଣ୍ଡରେ ଲଦିବାକୁ ଚେଷ୍ଟା କରୁଛନ୍ତି।
କଣ? ମୁଁ ନା କିଛି ବି ବୁଝିପାରୁନି। ମୁଁ ତମ କଥା ଜଷ୍ଟ ବୁଝି ହିଁ ପାରୁନି। କାହା ଦୋଷ କାହା ଉପରେ ଲଦିବା କଥା କହୁଛ ତମେ?
କର୍ପୋରେଟ ଗେମ୍ ଚାଲିଛି। କର୍ପୋରେଟ ଗେମ୍ ବୁଝିପାରିଲ? ସେଇ କର୍ପୋରେଟ ଗେମ୍ ଏବେ ଚାଲିଛି ସାନଭି। ଗୋଟେ ବଡ଼ ଖେଳ ଖେଳାଯାଉଛି। ମୁଁ ଗୋଟେ ଖେଳ ଖେଳିଛି, ତାର ଓଲଟା ଖେଳଟା କେହି ଜଣେ ଖେଳି ଦେଇଛି। ଟିକେ ପରେ ସବୁ ଜଣା ପଡ଼ିଯିବ, ଟିକେ ପରେ ସବୁ ଜଣା ପଡ଼ିଯିବ। ଧରପକଡ଼ ଆରମ୍ଭ ହେଇଯାଇଛି, ଜାଣିଛ?
କଣ ହେଇଛି କଣ? ଏତେ ଚିତ୍କାର, ଏତେ ପାଟିତୁଣ୍ଡ କଣ ପାଇଁ?
ମେହେନ୍ଦି, ଏତେ ଚିତ୍କାର କରୁଛୁ କଣ ପାଇଁ?
ଚିତ୍କାର କରିବିନି? ଚିତ୍କାର କାହିଁକି କରିବିନି? ଏଠି ଚିକେନ, ପୋହଳା ମାଛ, ଇଲିଶି ମାଛ ଏ ସବୁ କିଛି ରୋଷେଇ ହଉଛି, ଯେତେବେଳେ କି ମୋ ଶାଶୁ ମା ଉପସ୍ଥିତ ନାହାନ୍ତି। ମୁଁ ମୋ ମମ୍ଙ୍କ ଠାରୁ ବେଶୀ, ମୁଁ ମୋ ନିଜ ମମ୍ଙ୍କ ଠାରୁ ବେଶୀ ମୁଁ ମୋ ଶାଶୁ ମାଙ୍କୁ ଭଲ ପାଏ।
ଏ ମେହେନ୍ଦି, ପ୍ଲିଜ ଚୁପ୍ କର ନା, ଡ୍ରାମା କରନି ମେହେନ୍ଦି, ଚୁପ୍ କରିକି ରହ। ତୁ ନିଜଠାରୁ ବେଶୀ ନା କାହାକୁ ବି ଭଲ ପାଉନା, ପୁରାପୁରି ସତ। ତୁ ନିଜଠାରୁ ବେଶୀ କାହାକୁ ବି ଭଲ ପାଉନା। ଆଉ ଏଇ ଯୋଉ ରୋଷେଇବାସର କଥା କହୁଥିଲି ନା, ରୋଷେଇବାସ ତ କରିବାକୁ ପଡ଼ିବ। ଆଉ ବଡ଼ ମା ଶୁଣନ୍ତୁ ନା, ମୁଁ ବଡ଼ ବାପାଙ୍କ ପାଇଁ ରାତି ପାଇଁ ଅଳ୍ପ ମସଲା ଦେଇକି ଫିସ୍ କରି ବନେଇ ଦଉଛି, ତା ସହିତ ସାଲାଡ କାଟି ଦଉଛି। ରୁଟି ଦେଇକି ଖାଇଦେବେ ତ ବଡ଼ ବାପା? ଆଚ୍ଛା, ଆଉ ବାପାଙ୍କ ପାଇଁ ଚିକେନ ଷ୍ଟ୍ରୁ ବନେଇ ଦଉଛି। ଆଉ ଘରର ଅନ୍ୟମାନଙ୍କ ପାଇଁ ଯିଏ ଯାହା ଭଲ ପାଆନ୍ତି ସେଟା ବନେଇ ଦଉଛି। ଆଉ ପ୍ରୀତି ଅପା, ତମ ପାଇଁ ମୁଁ ରାତି ପାଇଁ କିଛି ହାଲକା ବନେଇ ଦଉଛି, ଠିକ ଅଛି? ଏବେ ହେଭି କିଛି ବି ଖାଅନି, ଦେହ ଜମା ଭଲ ରହିବନି। ଆଉ ମୁଁ ଏକ୍ସଟ୍ରା କିଛି ବନେଇ ଦଉଛି, ଫ୍ରିଜରେ ରଖିଦେବି। ରାତିରେ ଯଦି ଭୋକ ଲାଗିବ ତମେ ଗରମ କରିକି ଖାଇଦେବ।
ଏଇଟା କଣ ରୋଷେଇ କରିବା ସମୟ? ଏଇଟା ଘର ସଂସାର କରିବାର ସମୟ? ଏଇ ସଂସାରର, ଏଇ ଘରର ଜଣେ ମଣିଷ ନାହିଁ, ତାଙ୍କୁ ମିସ୍ କରୁନ?
ନା, ମିସ୍ କରୁନି, ମିସ୍ କରୁନି। ତା କାରଣ ତାଙ୍କୁ ମିସ୍ କଲା ଭଳି କିଛି ବି ହେଇନି, ଜାଣିଛ ତ ସାନଭି? ବୈଦେହୀ ମହାନ୍ତି, ବୈଦେହୀ ମହାନ୍ତିଙ୍କର ପ୍ରଖର ବୁଦ୍ଧି, ବଟ୍ ସେ ଭୁଲି ଯାଇଛନ୍ତି, ସେ ଭୁଲି ଯାଇଛନ୍ତି ସେ ଯାହା ସହିତ ଲଢ଼େଇ କରୁଛନ୍ତି ତାର ଆଇକ୍ୟୁ, ତାର ସିକ୍ସ ସେନ୍ସ ଅନେକ ଷ୍ଟ୍ରଙ୍ଗ।
ତୁ ପୁଣି ବୈଦେହୀ ବିଷୟରେ ଏମିତି କଥା କହୁଛୁ କାହିଁକି?
କହୁଛି ତାର କାରଣ ଗୋଟେ କର୍ପୋରେଟ ଗେମ୍ ଚାଲିଛି।
କୋଉ ଗେମ୍?
ସେଟା ତଦନ୍ତ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ କିଛି ଗୋଟେ ଗଳ୍ପ ଲେଖା ଚାଲିଛି ଏବଂ ସେଇଟା ହେଉଛି ଗୋଟେ ଭୟଙ୍କର ଗଳ୍ପ।
କି ଗଳ୍ପ?
ସବୁ କଥା ଜାଣିଗଲେ ତ ଆଉ ତଦନ୍ତ ପାଇଁ ଆଉ କିଛି ବାକି ରହିବନି। ଛାଡ଼ନ୍ତୁ ସେ କଥା। ମୁଁ ଏବେ ହାତରେ ଡଙ୍ଗି କରଛଲି ଧରିକି ଘରର ବୋହୂ ହେବାର କର୍ତ୍ତବ୍ୟଟା ପାଳନ କରିଦିଏ। ତେବେ ବଡ଼ ମା, ଆପଣ ଗୋଟେ କଥାରେ ନିଶ୍ଚିନ୍ତ ହେଇ ରହିପାରିବେ, ମୋର ଶାଶୁ ମା।
ତୋର ଶାଶୁ ମା ତ?
ହଁ, ମୋର ଗେହ୍ଲା ଶାଶୁ ମା ଏଇ ମୁହୂର୍ତ୍ତରେ କୌଣସି ଗୋଟେ 5 ଷ୍ଟାର ହୋଟେଲର ରୁମ୍ରେ ବସିକି ପୁରା ଆରାମରେ ଖିଆପିଆ କରୁଛନ୍ତି। ତାଙ୍କର ଖିଆପିଆ ସରିଗଲା ପରେ ସେ ବିଶ୍ରାମ କରିବେ।
ମାନେ ସିଏ ତ ହଜି ଯାଇଛି, ସିଏ ତ ମିସିଂ।
ସେ ହଜି ଯାଇଛନ୍ତି, ତେବେ ସେ ନିଜ ତରଫରୁ ହଜି ଯାଇଛନ୍ତି। ଆଉ ଯୋଉ ଲୋକଟା ନିଜ ତରଫରୁ ହଜିଯାଏ ତାକୁ ଖୋଜି ବାହାର କରିବାଟା ବହୁତ ମୁସ୍କିଲ।
ଆଉ ଏଇଟା ଯଦି ତୁ ପ୍ରମାଣ ନ କରିପାରିଲୁ ତେବେ?
ଯଦି ପ୍ରମାଣ ନ କରିପାରିବି ତାହେଲେ ମୁହଁରେ ମୋର ଜୋତା କାମୁଡ଼ିକି ଘରୁ ବାହାର ଯିବି। ସମସ୍ତଙ୍କ ସାମ୍ନାରେ ମୁଁ କହୁଛି ମେହେନ୍ଦି। ଆଉ ଯଦି ପ୍ରମାଣ କରିପାରିବି ତାହେଲେ ତୁ କଣ କରିବୁ? ଉତ୍ତର ଦେ, ତାହେଲେ ତୁ କଣ କରିବୁ?
ତୁ ଯାହା କହିବୁ ସେଇଆ ନିଶ୍ଚୟ କରିବି।
ମୁଣ୍ଡରେ ରଖିବୁ କଥାଟା। ଘୁଞ୍ଚି ଯା, ରୋଷେଇ କରିବାକୁ ଦେ ମତେ। ହ୍ୟାଲୋ,
ଡ୍ରାଇଭରକୁ ଉଠେଇ ଆଣିଛି ୱିଥ୍ କାର୍। ତୁମେ କ'ଣ କରିବ?
ଆସୁଛି ସାର୍, ଏଇ ମୁହୂର୍ତ୍ତରେ ମୁଁ ଆସୁଛି। କୋର୍ଟରେ ପହଞ୍ଚିବା ଆଗରୁ ଏଇ ଲୀଳା ଖେଳଟାକୁ ମୁଁ ବନ୍ଦ କରିଦେବି।
ଶିବାନୀ ଅପା, ଶିବାନୀ ଅପା।
ହଁ, କୁହ।
ମତେ ଟିକେ ଯିବାକୁ ପଡ଼ିବ। ମୁଁ ଗାଡ଼ିରେ ଗଲାବେଳେ ତମକୁ ସବୁ କହିଦେଇକି ଯିବି। ତମେ ଏପଟେ ସବୁ ସଜାଡ଼ି ଦେଇଥିବ। କୋଉଠି କ'ଣ ମସଲା ପକେଇବା, କେମିତି କ'ଣ ରାନ୍ଧିବାକୁ ହବ, ମୁଁ କହିଦେଉଛି। ଆଉ ମୁଁ ଘରକୁ ଫେରିବା ପରେ ସମସ୍ତଙ୍କୁ ସର୍ଭ କରିଦେବି। ଓକେ, ମୁଁ ଆସୁଛି।
କୁଆଡ଼େ ଯାଉଛୁ?
ଯୁଦ୍ଧକୁ ଯାଉଛି। ଯୁଦ୍ଧଟା ନିଜ ଲୋକ ସହିତ, ଏଇଟା ହିଁ ଫ୍ୟାକ୍ଟ। ମତେ ବହୁତ ଖରାପ ଲାଗୁଛି ବଡ଼ମା, ମତେ ବହୁତ ଦୁଃଖ ବି ଲାଗୁଛି। ରାଜନାଥ ମହାନ୍ତି ସ୍ୱୟମ୍ଭୂଙ୍କୁ ତାଙ୍କର ପିତୃ ପରିଚୟ ଦେଲେନି, ଅଥଚ ମୁଁ ଜାଣିଛି ଯେକୌଣସି ଦିନ ସ୍ୱୟମ୍ଭୂ ଯଦି ଆଇନର ଦ୍ୱାରସ୍ଥ ହୁଅନ୍ତି, ସେ ଯଦି DNA test ପାଇଁ ଦାବି କରନ୍ତି, ତାହେଲେ ଏଇଟା ପ୍ରମାଣ ହେଇଯିବ। ମୁଁ ନିଶ୍ଚିନ୍ତ ଯେ ଏଇଟା ପ୍ରମାଣ ହେଇଯିବ ଯେ ରାଜନାଥ ମହାନ୍ତି ସ୍ୱୟମ୍ଭୂ ମହାନ୍ତିଙ୍କର ବାପା। ବୈଦେହୀ ମହାନ୍ତି ଉତ୍ପଳ ମୈତ୍ରଙ୍କ ସହିତ ତାଙ୍କ ସମ୍ପର୍କଟା ସ୍ୱୀକାର କଲେନି। ସେ ଏଇଟା ବି ସ୍ୱୀକାର କଲେ ନାହିଁ ଯେ ଉର୍ମିଳା ମୈତ୍ରଙ୍କୁ ସେ ଆଗରୁ ଚିହ୍ନିଥିଲେ। ଜୋର କରି ବାଧ୍ୟ କରି ତାଙ୍କ ମୁହଁରୁ କଥା ଆଦାୟ କରିବାକୁ ପଡୁଛି। ଲଢ଼େଇ ଚାଲିଛି, ଗେମ୍ ଚାଲିଛି, ଗୋଟେ ବିରାଟ ବଡ଼ କର୍ପୋରେଟ ଲଢ଼େଇ ଚାଲିଛି। ଅନେକ ଟଙ୍କାର, କେତେ ଶହ କୋଟି ଟଙ୍କାର ଗୋଟେ ଚେୟାର ପାଇଁ ସମସ୍ତେ ଲଢ଼ୁଛନ୍ତି। ମୁଁ ଗୋଟେ ଗେମ୍ ଖେଳିଥିଲି, ତାର ଓଲଟା କେହି ଚାଲ ଦବାକୁ ଚେଷ୍ଟା କରୁଛି। ଲାଭ ହବନି, କୌଣସି ଲାଭ ହବନି। At the end of the day ଶେଷ ହସଟା ମୁଁ ହସିବି।